ସୌମିତ୍ରୀ। ସୀତା ବୋଲନ୍ତି।
ସୁତା ସୁମିତ୍ରା ସୁତା।
ସଂକେତ ନହିଲେ ଝୁରିବ ମା ଅଭିଶାପ ଦେବ ଜଳିଯିବ ଅଯୋଧ୍ୟା ଭୂଇଁ, ଜଳିଯିବ ଅଯୋଧ୍ୟା ଭୂଇଁ।
ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। କିପରି ଜାଣିବ ମାତା ଏ ଆଜ୍ଞାଧୀନ ଲକ୍ଷ୍ମଣକୁ? ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ, ଥୋଇଯିବି ମାତାଙ୍କ ପାଶରେ।
ଅତି ଶୋକାତୁର ଚିତ୍ତେ ବୀରା ସୌମିତ୍ରୀ। ମାନସ୍ତବ ମଧ୍ୟରୁ ଏକ ପତ୍ରକୁ ତୋଳନ୍ତି। ସାରା ରେ ସାନୁଜ ଲେଖନ୍ତି ପତର। ଧିକ ଧିକ ରଘୁନାଥ, ଧିକ ରଘୁବୀର।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି।
ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି। ପ୍ରଭୁ, ତୁମକୁ ଆଦର କରିଲେ, ତୁମ ସଙ୍ଗତରେ ମତେ ପେଶିଲେ। ମାତା ନ ଧରିବା ଗୋବର ଦଶା ମୁହିଁ ଅଟଇ ଗୋ ତୁମରି ଦାସ। ପଥ ପଚାରିବି ତାଙ୍କର ଯିବା, ଆଉ ଅଯୋଧ୍ୟାକୁ ଗଲ ଫେରିବା। ପତ୍ର ପକାଇ ଶୟନ ପାର୍ଶ୍ୱରେ ପ୍ରଣାମ କରି ଚାଲିଲେ ସତରେ।
ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ମତେ ବିଦାୟ ଦିଅ ମା, ମତେ ତୁମେ ବିଦାୟ ଦିଅ।
ପ୍ରଭୁ ହେ, ପ୍ରଭୁ ହେ, ଏ କି କଲ, ଏ କି କଲ, ଏ କି କଲ, ଏ କି କଲ। ଜଗତ ମାତାଙ୍କୁ ବନସ୍ତ ପଠାଇ, ଏ ଜଗତ ମାତାଙ୍କୁ ବନସ୍ତେ ପଠାଇ, କେଉଁ ଯଶ ବା ନେଲା? ଏ କି କଲ, ଏ କି କଲ, ଏ କି କଲ, ଏ କି କଲ, ପ୍ରଭୁ ହେ। କି କଲ, ଏ କି କଲ, ଏ କି କଲ, ଏ କି କଲ। ସୁବର୍ଣ୍ଣ ଥାଳିରେ ନ ଭୁତଇ ଅନ୍ନ, ପତ୍ର ଶଯ୍ୟା କରି କଟାଇବେ ଦିନ। ସୁବର୍ଣ୍ଣ ଥାଳିରେ ନ ରୁଚଇ ଅନ୍ନ, ପତ୍ର ଶଯ୍ୟା କରି କାଟିବେ ସେ ଦିନ। ଅଯଶ କଳଙ୍କ କରିଲା, ଏ କି କଲ, ଏ କି କଲ, ପ୍ରଭୁ, ଏ କି କଲ। ଏ କି କଲ।